ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ପ୍ରତି 15 ଦିନରେ ଥରେ କୋଭିଡ ହସ୍ପିଟାଲରେ ଅଗ୍ନି ନିରାପତ୍ତା ଅଡିଟ୍ କରିବାକୁ ନିର୍ଦ୍ଦେଶ। ଅଗ୍ନିଶମ ସେବା ନିର୍ଦ୍ଦେଶାଳୟ ପ୍ରତି 2 ସପ୍ତାହରେ ଥରେ ସମସ୍ତ କୋଭିଡ ହସ୍ପିଟାଲରେ ଅଗ୍ନି ନିରାପତ୍ତା ଅଡିଟ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତ୍ୟେକ ସିଫ୍ଟରେ ସେମାନଙ୍କ ମଧ୍ୟରୁ ଜଣେ କର୍ମଚାରୀଙ୍କୁ ଜରୁରୀକାଳୀନ ରେସ୍ପନ୍ସ ଅଫିସର ଭାବରେ ନିଯୁକ୍ତ କରିବାକୁ ଏହି ନିର୍ଦ୍ଦେଶରେ କୁହାଯାଇଛି। ପୁଲିସ ମହାନିର୍ଦ୍ଦେଶକ ସତ୍ୟଜିତ ମହାନ୍ତି ଏହି ନିର୍ଦ୍ଦେଶ ପାଳନ କରିବା ପାଇଁ ସମସ୍ତ ରେଞ୍ଜ ଅଗ୍ନିଶମ ଅଧିକାରୀଙ୍କୁ ଏକ ସର୍କୁଲାର ଜାରି କରିଛନ୍ତି। କଟକ ଜଗତପୁରର ସଦ୍ଗୁରୁ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିବା ପରେ ଏହି ନିଷ୍ପତ୍ତି ନିଆଯାଇଛି। କୋଭିଡ ସୁବିଧା, Covid hospital, Covid care centre ଏବଂ ବିଚ୍ଛିନ୍ନତା କେନ୍ଦ୍ରକୁ ଅନ୍ତର୍ଭୁକ୍ତ କରି ଏକ 15 ପଏଣ୍ଟ ଯାଞ୍ଚ ତାଲିକା କିମ୍ବା ଅଗ୍ନି ଦୁର୍ଘଟଣାରୁ ରକ୍ଷା ପାଇବା ପାଇଁ ସତର୍କତା ସହିତ ପ୍ରଦାନ କରାଯାଇଛି। ପରବର୍ତ୍ତୀଟି ହେଲା, ଅନଲାଇନରେ ସାମଗ୍ରୀ ବିକିବେ ଖୁଚୁରା ବ୍ୟବସାୟୀ। ଅକ୍ଟୋବରରେ ଆସିବ ଭାରତ ଇ ପୋର୍ଟାଲ। ସାମଗ୍ରୀ ବିକ୍ରି କ୍ଷେତ୍ରରେ ଆମାଜନ, ଫ୍ଲିପକାର୍ଟ ଭଳି ଇ କମର୍ସ କମ୍ପାନୀଙ୍କୁ ଅଧିକ ସୁବିଧା ସୁଯୋଗ ମିଳୁଛି। ତେଣୁ ଏହା ବିରୋଧରେ ବାରମ୍ବାର ବିଦ୍ରୋହ କରି ଆସୁଥିବା ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ଶେଷରେ ନିଜର ଏକ ଇ କମର୍ସ ପୋର୍ଟାଲ ଖୋଲିବା ପାଇଁ ଘୋଷଣା କରିଛି। ଆସନ୍ତା ମାସରେ ଖୋଲାଯିବାକୁ ଥିବା ଏହି ପୋର୍ଟାଲର ନାମ ଭାରତ ଇ ମାର୍କେଟ ରଖାଯାଇଛି। କେନ୍ଦ୍ର ସରକାରଙ୍କ ଶିଳ୍ପ ପ୍ରୋତ୍ସାହନ ଓ ଆଭ୍ୟନ୍ତରୀଣ ବାଣିଜ୍ୟ ସହଯୋଗରେ ସିଏଆଇଟି ଏହି ପ୍ଲାଟଫର୍ମ ଆରମ୍ଭ କରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ Startup India and Invest India, ସର୍ବଭାରତୀୟ ଖାଉଟି ଉତ୍ପାଦ ବିତରକ ମହାସଂଘ ଓ କ୍ଷୁଦ୍ର ବ୍ୟବସାୟୀଙ୍କୁ ଋଣ ପ୍ରଦାନ କରୁଥିବା ସଂସ୍ଥା ଅଭନ କ୍ୟାପିଟାଲ ଏହି ପୋର୍ଟାଲ ପାଇଁ ସହଯୋଗ ଯୋଗାଇ ଦେଉଛନ୍ତି। ପ୍ରଥମେ ଗ୍ରୋସରୀ ସାମଗ୍ରୀରୁ ଏହା ଆରମ୍ଭ ହେବ। ଆଗାମୀ ଦିନରେ ଏହା ଜିଓ ମାର୍ଟ, ଆମାଜନ, ଫ୍ଲିପକାର୍ଟ, ବିగ్ ବାସ୍କେଟ ଏବଂ ଗ୍ରୋଫର୍ସ ସହିତ ପ୍ରତିଯୋଗିତା କରିବ। ଏହି ପୋର୍ଟାଲ ମାଧ୍ୟମରେ ଗ୍ରାହକଙ୍କୁ 2 ଘଣ୍ଟାରେ ସାମଗ୍ରୀ ଯୋଗାଇ ଦିଆଯିବା ଯୋଜନା ରହିଛି ବୋଲି ସିଏଆଇଟି ମହାସଚିବ ପ୍ରବୀଣ ଖଣ୍ଡେଲୱାଲ ପୂର୍ବରୁ ସୂଚନା ଦେଇଥିଲେ। ପରବର୍ତ୍ତୀଟି ହେଲା, ସଞ୍ଚୟ କରନ୍ତୁ ପଇସା ଏବଂ ମାଗଣା ପାଆନ୍ତୁ ବ୍ରାଣ୍ଡେଡ ଗ୍ୟାସ୍ ଚୁଲ୍ହା। ଆଜ୍ଞା ହଁ, ଇନ୍ସୁରାନ୍ସ କମ୍ପାନୀରେ ପଇସା ସଞ୍ଚୟ କରନ୍ତୁ ଏବଂ ତା ସହିତ ମାଗଣା ଗ୍ୟାସ୍ ଚୁଲା ପାଆନ୍ତୁ। ଇନ୍ସୁରାନ୍ସ କମ୍ପାନୀରେ ଯଦି ଆପଣ ବର୍ଷକୁ 12,000 ଟଙ୍କାରୁ ଉର୍ଦ୍ଧ୍ୱ ପଲିସି କରନ୍ତି, ତାହେଲେ ଆପଣମାନେ 6000 ଟଙ୍କାର ଗ୍ୟାସ୍ ଚୁଲା ସମ୍ପୂର୍ଣ୍ଣ ମାଗଣା ପାଇପାରିବେ। ଏହି ଅଫରଟି ସେପ୍ଟେମ୍ବର 25 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଉପଲବ୍ଧ। ଯଦି କୌଣସି ବ୍ୟକ୍ତି କରିବା ପାଇଁ ଇଚ୍ଛା କରନ୍ତି, ତାହେଲେ ସ୍କ୍ରିନରେ ଥିବା ମୋବାଇଲ ନମ୍ବରରେ ଯୋଗାଯୋଗ କରନ୍ତୁ, ନହେଲେ ଭୁବନେଶ୍ୱର ସ୍ଥିତ ମୁଖ୍ୟ ଅଫିସରେ ଆସି ଇନ୍ସୁରାନ୍ସ ପଲିସି କରାନ୍ତୁ। ତ ଲେଟ୍ କାହିଁକି? ଏବେ ହିଁ ଫୋନ୍ କରନ୍ତୁ ଆଉ ସମସ୍ତେ ଗୋଟେ ଗୋଟେ ପଲିସି କରି ଗୋଟେ ଗୋଟେ ଗ୍ୟାସ୍ ଚୁଲା ମାଗଣା ନେଇଯାଆନ୍ତୁ। ପରବର୍ତ୍ତୀଟି ହେଲା, 24 ଘଣ୍ଟାରେ 82,170 କରୋନା ଆକ୍ରାନ୍ତ ଚିହ୍ନଟ, 1039 ମୃତ। ସେପ୍ଟେମ୍ବର 28 ତାରିଖ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 60,74,702 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 50,16,520 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 95,542 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। 24 ଘଣ୍ଟା ମଧ୍ୟରେ ଜଣାପଡ଼ିଥିବା 82,170 ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 9,62,640 ରହିଛି। 24 ଘଣ୍ଟାରେ 1039 ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ପରବର୍ତ୍ତୀଟି ହେଲା, ବିଶ୍ୱରେ 10 ଲକ୍ଷ ଟପିଲା କରୋନା ମୃତ୍ୟୁ ସଂଖ୍ୟା, ଶୀର୍ଷରେ ଆମେରିକା। ବିଶ୍ୱରେ 10 ଲକ୍ଷ ଟପିଲା କରୋନା ମୃତ୍ୟୁ ସଂଖ୍ୟା। ସାରା ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା 10 ଲକ୍ଷ ପାର କରିଥିବା ଜଣାପଡ଼ିଛି। ୱାର୍ଲଡ କରୋନା ମିଟର ତଥ୍ୟ ଅନୁସାରେ 3 କୋଟି 33 ଲକ୍ଷରୁ ଅଧିକ ଲୋକ ଆକ୍ରାନ୍ତ ହୋଇଥିବା ବେଳେ 2 କୋଟି 46 ଲକ୍ଷ ଲୋକ କରୋନାରୁ ସୁସ୍ଥ ହୋଇଛନ୍ତି। ଜନ୍ସ ହପକିନ୍ସ ବିଶ୍ୱବିଦ୍ୟାଳୟର ତଥ୍ୟ ଅନୁସାରେ 3 କୋଟି 29 ଲକ୍ଷରୁ ଅଧିକ ଲୋକ କରୋନା ଆକ୍ରାନ୍ତ ହୋଇଛନ୍ତି। ଉଭୟ ଆକ୍ରାନ୍ତଙ୍କ ସଂଖ୍ୟା ଓ ମୃତ୍ୟୁ ସଂଖ୍ୟାରେ ଆମେରିକା ସବୁଠୁ ଆଗରେ ଥିବା ବେଳେ କରୋନା ଆକ୍ରାନ୍ତଙ୍କ ସଂଖ୍ୟାରେ ଭାରତ ଦ୍ୱିତୀୟ ସ୍ଥାନରେ ରହିଛି। ଦେଶରେ ଦିନକୁ ଦିନ ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଏହି ମାରାତ୍ମକ ଭୂତାଣୁକୁ ନେଇ ଚିନ୍ତା ବଢ଼ିଯାଇଛି। ଏହି ସଂକ୍ରମଣକୁ ରୋକିବା ପାଇଁ ବିଶ୍ୱର ବହୁ ଦେଶ ନିଜ ନିଜ ଉଦ୍ୟମ ଜାରି ରଖିଛନ୍ତି, କିନ୍ତୁ ଏବେ ବି ଏହା ଅଦମନୀୟ ହୋଇ ରହିଛି। ହେଲେ ଭାରତ ପାଇଁ ଏହା କେବଳ ଗୋଟିଏ ଆଶ୍ୱସ୍ତର କଥା ଯେ ଦେଶରେ ସୁସ୍ଥତା ହାର 80%ରୁ ଅଧିକ। ପରବର୍ତ୍ତୀଟି ହେଲା, ଦେଶରେ ଖୋଲିବ 1000 ଦଳିତ ଷ୍ଟାର୍ଟଅପ୍, 308 କୋଟିର ବଜେଟ୍। କେନ୍ଦ୍ର ସରକାର ଆସନ୍ତା 3 ବର୍ଷ ମଧ୍ୟରେ ଦେଶରେ 1000ଟି ଦଳିତ ଷ୍ଟାର୍ଟଅପ୍ ସ୍ଥାପନ କରିବା ଯୋଜନା ରଖିଛନ୍ତି। ଏଥିପାଇଁ 308.8 କୋଟି ଟଙ୍କାର ବଜେଟ୍ ବ୍ୟବସ୍ଥା ରହିବ। 2000ରୁ 2024 ମସିହା ମଧ୍ୟରେ ଏହି କାର୍ଯ୍ୟକ୍ରମ ଚାଲିବ। ପ୍ରଯୁକ୍ତିଗତ ପ୍ରତିଭା ଥିବା ଦଳିତ ବା ତଫସିଲଭୁକ୍ତ ଜାତିର ଯୁବକ ଯୁବତୀମାନଙ୍କୁ ସହାୟତା ଦେବା ଲାଗି ସରକାର ଏହି ଯୋଜନା ଆରମ୍ଭ କରିବେ। ଏହି ରିପୋର୍ଟ ଅନୁଯାୟୀ ଖୁବ୍ ଶୀଘ୍ର ଏହି ଯୋଜନା ଆରମ୍ଭ ହେବ। ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରାଳୟ ଅଧୀନରେ ଆମ୍ବେଦକର ସୋସିଆଲ ଇନୋଭେସନ ଇନକ୍ୟୁବେସନ ମିଶନ ନାମରେ ଏକ କାର୍ଯ୍ୟକ୍ରମ ଆରମ୍ଭ ହେବ। ଦଳିତ ଯୁବକ ଯୁବତୀମାନଙ୍କ ନୂଆ ଚିନ୍ତାଧାରାକୁ ଭିତ୍ତି କରି ଷ୍ଟାର୍ଟଅପ୍ ଖୋଲିବା ସୁଯୋଗ ଏଥିରେ ଯୋଗାଇ ଦିଆଯିବ। ପରବର୍ତ୍ତୀଟି ହେଲା, ସୁଲଭ ଦରରେ କେନ୍ଦ୍ର ଦେବ ଡାଲି। 92 ଟଙ୍କାରେ ମୁଗ, 84ରୁ 96 ଟଙ୍କାରେ ବିରି ଡାଲି। କୃଷି ବିଲ୍କୁ ନେଇ ଦେଶର ବିଭିନ୍ନ ସ୍ଥାନରେ କୃଷକ ଆନ୍ଦୋଳନ ଜାରି ରହିଥିବା ବେଳେ ରାଜ୍ୟଗୁଡ଼ିକୁ ସୁଲଭ ମୂଲ୍ୟରେ ମୁଗ ଡାଲି ଓ ବିରି ଯୋଗାଇବା ଲାଗି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ପ୍ରକ୍ରିୟାକରଣ ହୋଇଥିବା ମୁଗ ଓ ବିରି ଡାଲିକୁ ସୁଲଭ ମୂଲ୍ୟରେ ରାଜ୍ୟଗୁଡ଼ିକୁ କେନ୍ଦ୍ର ସରକାର ପ୍ରଦାନ କରିବେ। ବଜାର ଦରଠାରୁ କମ୍ ଦାମରେ ଏହି ଡାଲି ଉପଲବ୍ଧ ହେବ। ରାଜ୍ୟଗୁଡ଼ିକ ତାହାକୁ ଖୁଚୁରା ବଜାରରେ ବିକ୍ରି କରିବେ। ଫଳରେ ଏହି ସଙ୍କଟମୟ ସମୟରେ ଲୋକମାନେ କମ୍ ଦାମରେ ଡାଲି କିଣିବାର ସୁଯୋଗ ପାଇବେ। ଉପଭୋକ୍ତା ବ୍ୟାପାର ସଚିବ ଲୀନା ନନ୍ଦନ ଏ ସମ୍ପର୍କରେ କହିଛନ୍ତି ଯେ ସମ୍ଭାବ୍ୟ ଦର ବୃଦ୍ଧିକୁ ନଜରରେ ରଖି ରାଜ୍ୟଗୁଡ଼ିକୁ ସୁଲଭ ମୂଲ୍ୟରେ ଡାଲି ଯୋଗାଇ ଦେବାକୁ ନିଷ୍ପତ୍ତି ନିଆଯାଇଛି। କିଲୋ ପ୍ରତି 92 ଟଙ୍କାରେ ମୁଗ ଡାଲି ଏବଂ 84ରୁ 96 ଟଙ୍କା ମୂଲ୍ୟରେ ବିରି ଡାଲି ଦିଆଯିବ। ବଜାର ଦରଠାରୁ କମ୍ ମୂଲ୍ୟରେ ଏହା ଯୋଗାଇ ଦିଆଯିବ। ପରବର୍ତ୍ତୀଟି ହେଲା, ପର୍ଯ୍ୟଟକଙ୍କୁ ଓଡ଼ିଆ ଖାଦ୍ୟ ପରସିବ ନିମନ୍ତ୍ରଣ। ରତ୍ନଗର୍ଭା ଓଡ଼ିଶା ମାଟି କେବଳ ପ୍ରକୃତି ଓ ଐତିହ୍ୟ ମାଧ୍ୟମରେ ପର୍ଯ୍ୟଟକଙ୍କୁ ଆକର୍ଷିତ କରିନାହିଁ, ବରଂ ଖାଣ୍ଟି ଓଡ଼ିଆ ଖାଦ୍ୟର ମହକ ଦରିଆ ସେପାରିରୁ ପର୍ଯ୍ୟଟକଙ୍କୁ ଟାଣି ଆଣିଛି। ଓଡ଼ିଶାର ମୁରବୀ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେଉଁଠି ଛପନ ଭୋଗୀ, ସେଠାରେ ଓଡ଼ିଆ ଖାଦ୍ୟ ପର୍ଯ୍ୟଟନ ଏକ ଆକର୍ଷଣ ହେବା ସ୍ୱାଭାବିକ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ପର୍ଯ୍ୟଟନ ବିଭାଗ ଆରମ୍ଭ କରିବ ନିମନ୍ତ୍ରଣ ରେଷ୍ଟୁରାଣ୍ଟ। ରାଜ୍ୟର ବିଭିନ୍ନ ସ୍ଥାନରେ ଖାଣ୍ଟି ଓଡ଼ିଆ ଖାଦ୍ୟର ସ୍ୱାଦ ଦେବାକୁ ରେଷ୍ଟୁରାଣ୍ଟମାନ ଖୋଲାଯିବ। ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ଏହାର ପରିଚାଳନା ଭାର ବହନ କରିବ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର, ପୁରୀ ଓ ସମ୍ବଲପୁରରେ ନିମନ୍ତ୍ରଣର ଶୁଭାରମ୍ଭ ହେବ। ବିଶ୍ୱ ପର୍ଯ୍ୟଟନ ଦିବସ ପରିପ୍ରେକ୍ଷୀରେ ଏ ସମ୍ପର୍କରେ ଘୋଷଣା କରାଯାଇଛି। ନିମନ୍ତ୍ରଣ ସମେତ ଓଡ଼ିଶା ବାହାରେ ଓଡ଼ିଆ ଖାଦ୍ୟର ଉତ୍ସବ ଆୟୋଜନ କରାଯିବ। ପର୍ଯ୍ୟଟନ ବିଭାଗ ଯେଉଁଠାରେ ରୋଡ ଶୋ କରିବ, ସେଠାରେ ଓଡ଼ିଆ ଖାଦ୍ୟ ଉତ୍ସବ ଆୟୋଜିତ ହେବ। ପର୍ଯ୍ୟଟନ ସଚିବ ବିଶାଲ ଦେବ ପର୍ଯ୍ୟଟନ ସଂକ୍ରାନ୍ତ ଏକ ୱେବିନାରରେ ଦେଇଥିବା ସୂଚନା ମୁତାବକ, ବମ୍ବେ କ୍ୟାଣ୍ଟିନ୍ ଓଡ଼ିଶାରେ ଓଡ଼ିଶା ଖାଦ୍ୟ ସମ୍ପର୍କିତ ପ୍ରଶିକ୍ଷଣ ପରେ ସେଠାରେ ଏକ ଓଡ଼ିଆ ଖାଦ୍ୟ ଉତ୍ସବ ଆୟୋଜନ କରାଯିବ। ପରବର୍ତ୍ତୀଟି ହେଲା, 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ, ବଢ଼ିବ ଦିନର ତାପମାତ୍ରା। ରାଜ୍ୟରେ ଏବେ ମୌସୁମୀ ସ୍ଥିତି ଦୁର୍ବଳ ରହିଛି। ଫଳରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ବର୍ଷାର ସମ୍ଭାବନା ନାହିଁ। ପାଗ ଖରାଟିଆ ଓ ଆକାଶ ନିର୍ମଳ ରହିବ। ଦିନର ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହିବ। 3 ଦିନ ପରେ 30 ତାରିଖ ବେଳକୁ ରାଜ୍ୟରେ ଝଡ଼ ତୋଫାନ ଜନିତ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସ କହିଛନ୍ତି, ବର୍ତ୍ତମାନ ଭାରତରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ସମୟ ଆସିଯାଇଛି। ଆକଳନ ଅନୁଯାୟୀ ଆଗାମୀ 24 ଘଣ୍ଟା ମଧ୍ୟରେ ପଶ୍ଚିମ ରାଜସ୍ଥାନ ତଥା ଏହାର ସଂଲଗ୍ନ ଅଞ୍ଚଳରୁ ମୌସୁମୀ ଫେରିବା ପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି। ମୌସୁମୀ ଟ୍ରଫ୍ ଲାଇନ୍ ଏବେ ଗଙ୍ଗାନଗରରୁ ବାହାରି ଉତ୍ତର ବଙ୍ଗୋପସାଗର ପର୍ଯ୍ୟନ୍ତ ବ୍ୟାପିଛି। ଏହା ଦୀଘା, ରୋହତଙ୍ଗ ଓ ବାରାଣାସୀ ମଧ୍ୟ ଦେଇ ଗତି କରୁଛି। ପରବର୍ତ୍ତୀଟି ହେଲା, ପ୍ରବାସୀ ଶ୍ରମିକଙ୍କ ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଏଣିକି ଶ୍ରମିକଙ୍କ ଗାଡ଼ି ଖର୍ଚ୍ଚ ବହନ କରିବ କମ୍ପାନୀ। କେନ୍ଦ୍ରର ବଡ଼ ନିର୍ଦ୍ଦେଶ, କର୍ମଚାରୀଙ୍କୁ ଗାଡ଼ି ଭଡ଼ା ଦେବ କମ୍ପାନୀ। ଦେଶରେ ବ୍ୟାପୁଥିବା କରୋନା ମହାମାରୀ ପାଇଁ ବଢ଼ିଯାଇଛି ଶ୍ରମିକଙ୍କ ଦୁଃଖ। ଟଙ୍କା ରୋଜଗାର ପାଇଁ ଅନ୍ୟ ରାଜ୍ୟକୁ ଯାଉଛନ୍ତି ଲୋକେ, ଆଉ ଅନେକ ସମସ୍ୟାକୁ ମଧ୍ୟ ସାମ୍ନା କରୁଛନ୍ତି। ତେଣୁ ଶ୍ରମିକଙ୍କ ସମସ୍ୟା ଦୂର କରିବା ପାଇଁ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି, ଯାହାଦ୍ୱାରା ବାହାରେ ରହି କାମ କରୁଥିବା ଶ୍ରମିକଙ୍କୁ ବଡ଼ ଆଶ୍ୱସ୍ତି ମିଳିବ। ଫେରିବ ଶ୍ରମିକଙ୍କ ସୁଖ। ଏଣିକି ବାହାରେ ରହି କାମ କରୁଥିବା ଲୋକଙ୍କୁ ଘରକୁ ଯିବା ଆସିବା ପାଇଁ ଗାଡ଼ି ଭଡ଼ା ଦେବାକୁ ପଡ଼ିବନି। ଅର୍ଥାତ୍ ବର୍ଷକୁ ଥରେ।
କର୍ମଚାରୀଙ୍କୁ ଘରକୁ ଯିବା ପାଇଁ ଛୁଟି ଦେବା ସହ ଯାତାୟାତରେ ଖର୍ଚ୍ଚ ହେଉଥିବା ଟଙ୍କା କମ୍ପାନୀ ବହନ କରିବ। କେବଳ ଏତିକି ନୁହେଁ, ପ୍ରତିବର୍ଷ ଶ୍ରମିକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ମଧ୍ୟ କମ୍ପାନୀ ବାଧ୍ୟ ହେବ। ଆଉ ସ୍ୱାସ୍ଥ୍ୟ ପରୀକ୍ଷାରେ ଯାହା ବି ଖର୍ଚ୍ଚ ହେବ, ତାହା କମ୍ପାନୀ ପଇଠ କରିବ। ଏହା ସହିତ ପ୍ରତି କର୍ମଚାରୀଙ୍କୁ ନିଯୁକ୍ତି ପତ୍ର କମ୍ପାନୀ ଦେବାକୁ ବାଧ୍ୟ ବୋଲି ନିୟମରେ ଉଲ୍ଲେଖ ରହିଛି। ପରବର୍ତ୍ତୀଟି ହେଲା, ଘନାଉଛି ବଲିଉଡର ଡ୍ରଗ୍ସ ଲିଙ୍କ ମାମଲା। ଫିଲ୍ମ ନିର୍ମାତା କରଣ ଜୋହରଙ୍କୁ ଜେରା ପାଇଁ ଡାକିପାରେ ଏନସିବି। ବଲିଉଡ ଡ୍ରଗ୍ସ ମାମଲାରେ ତଦନ୍ତ କରୁଥିବା ଦିଲ୍ଲୀ ମୁମ୍ବାଇ ଏନସିବି ଟିମ୍ରୁ ରିପୋର୍ଟ ନେବାକୁ ଏନସିବି ଡିଜି ରାକେଶ ଅସ୍ଥାନ ମୁମ୍ବାଇ ପହଞ୍ଚି ସାରିଛନ୍ତି। ଖବର ଅନୁସାରେ, ରବିବାର ଏନସିବି ଅଧିକାରୀଙ୍କ ସହ ପ୍ରାୟ 3 ଘଣ୍ଟା ଧରି ସେ ଆଲୋଚନା କରିଛନ୍ତି। ଏଥିରେ ଏନସିବିର ଯାଞ୍ଚ, ପ୍ରମାଣ ସଂଗ୍ରହ, ଗିରଫଦାରୀ ଓ ବଲିଉଡ ଅଭିନେତ୍ରୀଙ୍କ ସହ ପଚରାଉଚରା ନେଇ ଆଲୋଚନା ହୋଇଛି। କେବଳ ଏତିକି ନୁହେଁ, 2019ରେ ବଲିଉଡ ପ୍ରଯୋଜକ ନିର୍ଦ୍ଦେଶକ କରଣ ଜୋହରଙ୍କ ଘରେ ହୋଇଥିବା ପାର୍ଟିର ଭାଇରାଲ ଭିଡିଓ ନେଇ ଆଲୋଚନା ହୋଇଛି। କୁହାଯାଉଛି, ଏହାର ଫରେନ୍ସିକ ରିପୋର୍ଟ ଏନସିବିକୁ ମିଳିସାରିଛି। ରିପୋର୍ଟ ଅନୁସାରେ ଭିଡିଓରେ କୌଣସି ଏଡିଟ୍ କରାଯାଇ ନାହିଁ। କରଣ ଜୋହର କହିସାରିଛନ୍ତି, 2019ରେ ତାଙ୍କ ଘରେ ପାର୍ଟି ହୋଇଥିଲା, କିନ୍ତୁ ଏଥିରେ ଡ୍ରଗ୍ସ ସେବନ ଆଦୌ ହୋଇନଥିଲା। ତେବେ ଏନସିବି ଡିଜି ଆସ୍ଥାନ ଆଜି ଏନେଇ ଆଲୋଚନା କରିବେ। ଏଥିରେ ନିଷ୍ପତ୍ତି ନିଆଯାଇପାରେ, ଭାଇରାଲ ଭିଡିଓ ଆଧାରରେ କରଣ ଜୋହରଙ୍କୁ ପଚରା ଉଚରା ପାଇଁ ଡକାଯିବ ନା ନାହିଁ। ପରବର୍ତ୍ତୀଟି ହେଲା, ଏଣିକି ପ୍ରତିଟି ଘରେ ସ୍ମାର୍ଟ ମିଟର ଲଗାଇବା ବାଧ୍ୟତାମୂଳକ। ବିଜୁଳି ଉପଭୋକ୍ତାଙ୍କୁ କେନ୍ଦ୍ର ସରକାରଙ୍କ ନୂଆ ପାୱାର। ବିଳମ୍ବରେ ବିଦ୍ୟୁତ ବିଲ୍ ଆସିଲେ ଟଙ୍କା ଛାଡ଼ କରିବ କମ୍ପାନୀ। ବିନା ସୂଚନାରେ ଲାଇନ୍ କାଟ ହେଲେ ଜୋରିମାନା ଭରିବେ ସଂସ୍ଥା। ଶକ୍ତି ବିଭାଗକୁ ନେଇ କେନ୍ଦ୍ର ସରକାର ନେଇପାରନ୍ତି କଠୋର ପଦକ୍ଷେପ। ଫଳରେ ଦେଶରେ ପ୍ରଥମ ଥର ପାଇଁ ବିଜୁଳି ଉପଭୋକ୍ତାଙ୍କୁ ଏକ ପ୍ରକାର ପାୱାର ମିଳିବାକୁ ଯାଉଛି। ତେବେ ଏନେଇ ଶକ୍ତି ମନ୍ତ୍ରାଳୟ ତରଫରୁ ଉଭୟ ଜନତା ଏବଂ ବିଭିନ୍ନ ରାଜ୍ୟର ରାଜ୍ୟ ସରକାରଙ୍କ ମତାମତ ଲୋଡ଼ାଯାଇଛି ଏବଂ ଏହି ମତାମତ ଉପରେ ବିଚାର ବିମର୍ଶ କରାଯାଇ କେନ୍ଦ୍ର ସରକାର ଏହି ବ୍ୟବସ୍ଥାକୁ ଖୁବ୍ ଶୀଘ୍ର ଦେଶବ୍ୟାପୀ ଲାଗୁ କରିପାରନ୍ତି। ଏଣିକି ଆପଣଙ୍କୁ ବିଜୁଳି ସଂଯୋଗ ସେତେବେଳେ ଯାଇ ଦିଆଯିବ, ଯେତେବେଳେ ଆପଣ ସ୍ମାର୍ଟ ବା ପ୍ରିପେଡ୍ ମିଟର ଲଗାଇବା ପାଇଁ ରାଜି ହେବେ। ତେବେ ଯଦି ଆପଣଙ୍କ ମନରେ ଏ ପ୍ରକାର ବିଲ୍କୁ ନେଇ କୌଣସି ପ୍ରକାର ସଂଶୟ ସୃଷ୍ଟି ହୁଏ, ତେବେ ଏଭଳି ପରିସ୍ଥିତିରେ ବିଜୁଳି ବିତରକ ସଂସ୍ଥା ରିଅଲ ଟାଇମ୍ ଡିଜେଟ୍ ଦେବାକୁ ବିକଳ୍ପ ଦେବେ। ତେବେ ଶକ୍ତି ମନ୍ତ୍ରାଳୟ ନୂଆ କନଜ୍ୟୁମର ନିୟମ ଜରିଆରେ ଏହି ବ୍ୟବସ୍ଥାକୁ ଏବେ ଆଇନ ରୂପ ଦେବାକୁ ଯାଉଛି, ଯାହାଫଳରେ ଗ୍ରାହକମାନେ ଏହି ସ୍ମାର୍ଟ ତଥା ପ୍ରିପେଡ୍ ମିଟରକୁ ନିଜେ ଚାହିଁଲେ ଲଗାଇ ପାରିବେ ଅଥବା ବିତରକ ସଂସ୍ଥା ତରଫରୁ ମଧ୍ୟ ନିଜେ ଘରେ ଲଗାଇ ପାରିବେ। ତେବେ ଏଥିପାଇଁ କୌଣସି ବି ଗ୍ରାହକଙ୍କୁ କୌଣସି ବି ସଂସ୍ଥା ଚାପ ପକାଇ ପାରିବେ ନାହିଁ। କେବଳ ଏତିକି ନୁହେଁ, ଏହି ନୂଆ ନିୟମ ଅନୁଯାୟୀ ଉପଭୋକ୍ତାଙ୍କ ନିକଟକୁ କୌଣସି ପ୍ରକାରର ଅଦରକାରୀ ତଥା ପ୍ରୋଭିଜନାଲ ବିଲ୍ ମଧ୍ୟ ପଠାଇ ପାରିବେ ନାହିଁ ବିଜୁଳି ବିତରକ ସଂସ୍ଥା। ପରବର୍ତ୍ତୀଟି ହେଲା, ସମ୍ବଲପୁରୀ ଶାଢ଼ୀକୁ ପଶ୍ଚିମବଙ୍ଗର ଦର୍ଶାଇ ବିକୁଥିଲା ଆମାଜନ, ଦୋଷ ମାନିଲା। ମା ସମଲେଶ୍ୱରୀ ଓ ସମ୍ବଲପୁର ଶାଢ଼ୀକୁ ନେଇ ଗର୍ବ କରନ୍ତି ପଶ୍ଚିମ ଓଡ଼ିଶାବାସୀ। ସମଗ୍ର ବିଶ୍ୱରେ ସମ୍ବଲପୁରୀ ଶାଢ଼ୀ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବେଳେ ବେଶ ଆଦୃତତା ମଧ୍ୟ ଲାଭ କରିଛି। କିନ୍ତୁ ଅନଲାଇନ୍ ସପିଂ କମ୍ପାନୀ ଆମାଜନ ନିଜ ସାଇଟ୍ରେ ସମ୍ବଲପୁରୀ ଶାଢ଼ୀକୁ ପଶ୍ଚିମବଙ୍ଗର ଦର୍ଶାଇ ବିକ୍ରି କରୁଥିବା ଜଣାପଡ଼ିବା ପରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। ଫଳରେ ଆମାଜନ ନିଜ ୱେବସାଇଟ୍ରୁ ତାହାକୁ ହଟାଇ ଦେବା ସହ ଟ୍ୱିଟ୍ କରି ନିଜର ତ୍ରୁଟି ସ୍ୱୀକାର କରିଛି। ପରବର୍ତ୍ତୀଟି ହେଲା, 30ଟି ଜିଲ୍ଲାରୁ 3235 ପଜିଟିଭ୍ ଚିହ୍ନଟ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,12,609କୁ ବୃଦ୍ଧି। ରାଜ୍ୟରେ କମୁଛି କି କରୋନାର ଗତି? ଗତ 2 ଦିନ ହେବ ରାଜ୍ୟରେ କରୋନା ସଂକ୍ରମଣର ଗତି ହ୍ରାସ ପାଇଛି। ଗତ 24 ଘଣ୍ଟାରେ 3235 ନୂଆ ଆକ୍ରାନ୍ତ ସହିତ ରାଜ୍ୟରେ ମୋଟ କରୋନା ସଂକ୍ରମଣ ସଂଖ୍ୟା 2,12,609ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା 3235 ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 1915 ଜଣ ସଙ୍ଗରୋଧରୁ ଏବଂ 1320 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି।